ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଓଡ଼ିଶାରେ କୁମାର ପୂର୍ଣ୍ଣିମାକୁ କୁମାରୀ କନ୍ୟାମାନଙ୍କର ପର୍ବ ରୂପେ ବିବେଚନା କରାଯାଏ। କୁମାରୀମାନେ ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି। ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରିଥାନ୍ତି। ଭୋରୁ ସ୍ନାନାଦି ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରିବା ସହିତ ଉପବାସ ରଖି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଫଳ ଅର୍ପଣ କରିଥାନ୍ତି କୁମାରୀ। ସନ୍ଧ୍ୟା ସମୟରେ ଚନ୍ଦ୍ର ଓ ଚଉରାଙ୍କୁ ପୂଜା କରିଥାନ୍ତି। ପୂଜା ସରିବା ପରେ ଭୋଗ ଖାଇ କୁମାରୀମାନେ, କନ୍ୟାମାନେ ନିଜର ସାରା ଦିନର ଉପବାସକୁ ଭାଙ୍ଗିଥାନ୍ତି। ତେବେ ଆଜି କୁମାର ପୂର୍ଣ୍ଣିମା ଥିବାରୁ ଗାଁଠୁ ସହର ସବୁଠି ଉତ୍ସାହ ଦେଖିବାକୁ ମିଳିଛି ଏବଂ ଘରେ ଘରେ ପିଠାପଣାର ଆସର ବି ଜମିଛି। ଏବଂ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ମଧ୍ୟ ପଡୁଛି, ତେଣୁ କୁମାର ପୂର୍ଣ୍ଣିମାକୁ କିଭଳି ଭାବରେ ପାଳନ କରାଯିବ, କିଭଳି ଭାବରେ ନୀତିକାନ୍ତି କରାଯିବ, ତାକୁ ନେଇ ମଧ୍ୟ ବେଶ ଚଳଚଞ୍ଚଳ ଅଛନ୍ତି ବିଭିନ୍ନ ଅଞ୍ଚଳରେ ଲୋକମାନେ। ଆଜି ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଆଡମ୍ବରର ସହିତ କୁମାର ପୂର୍ଣ୍ଣିମାକୁ ପାଳନ କରୁଛନ୍ତି ଏବଂ କୁମାରୀ କନ୍ୟାମାନଙ୍କର ପର୍ବ ରୂପେ ଏ କୁମାର ପୂର୍ଣ୍ଣିମାକୁ ବିବେଚନା କରାଯାଏ। କୁମାରୀମାନେ ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି ଏବଂ ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରିଥାନ୍ତି। ଭୋରୁ ସ୍ନାନାଦି ନିତ୍ୟକର୍ମ ସାରି ନୂତନ ବସ୍ତ୍ର ସେମାନେ ପରିଧାନ କରିବା ସହିତ ଉପବାସ ରଖି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଫଳ ଅର୍ପଣ କରିଥାନ୍ତି କୁମାରୀମାନେ ଏବଂ ସନ୍ଧ୍ୟା ସମୟରେ ଚନ୍ଦ୍ର ଏବଂ ଚଉରାଙ୍କୁ ପୂଜା କରିଥାନ୍ତି। ଏବଂ କେଉଁଭଳି ଭାବରେ ପିଠା ଏବଂ ମିଠାର ଆସର ପ୍ରତ୍ୟେକଟି ଘରେ ଆଜି ଦେଖିବାକୁ ମିଳିଛି, ତାର ମଧ୍ୟ କିଛି କିଛି ସ୍ଥାନରୁ ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଛୁ। ପୂଜା ସରିବା ପରେ ଭୋଗ ଖାଇ କୁମାରୀମାନେ, କନ୍ୟାମାନେ ନିଜର ସାରା ଦିନର ଉପବାସ ଭାଙ୍ଗିଥାନ୍ତି। ଇଏ ବ୍ରହ୍ମପୁରର ଦୃଶ୍ୟ ଏବଂ କୁମାରୀମାନଙ୍କ ଭିତରେ କୁମାର ପୂର୍ଣ୍ଣିମାକୁ ନେଇ କେତେ ଉତ୍ସାହ ରହିଛି ତାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ପିଠା ମିଠାର ଆସର, ୟା ସହିତ ତାସ ଖେଳର ମଜା ମଧ୍ୟ ନେଉଛନ୍ତି ସମସ୍ତେ। ଆଜି କୁମାର ପୂର୍ଣ୍ଣିମା, ଗାଁଠୁ ସହର ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଘରେ ଘରେ ପିଠାପଣାର ଆସର ଜମିଛି ଏବଂ ଇଏ ବର୍ଷକୁ ଥରେ ସମସ୍ତେ କୁମାର ପୂର୍ଣ୍ଣିମାକୁ ଅପେକ୍ଷା କରିଥାନ୍ତି। ଚନ୍ଦ୍ରଙ୍କୁ ପୂଜା କରିବା ସହିତ ନୂତନ ବସ୍ତ୍ର ପରିଧାନ କରିଥାନ୍ତି।